अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ବୋଉ ତ ଆସିଗଲୁ। ବୋଉ, ତୋ ବିନା 4 ଦିନ ମୁଁ କେମିତି କାଟିଛି ସେଇଟା କେବଳ ମୁଁ ହିଁ ଜାଣେ।
ମୁଁ ବି ମୋ ମାମାଙ୍କଠୁ କେବେ ବି ଅଲଗା ରହିନି। 4 ଦିନରେ ୟାଙ୍କ ଅବସ୍ଥା ଏମିତି ହେଇଗଲା, ମୋତେ ତ ସାରା ଜୀବନ ବିତେଇବାର ଅଛି।
ଯଶୋଦା, ଏ ଝିଅ କିଏ?
ଡ୍ୟାଡ୍।
ବାପା, ଆମକୁ କ୍ଷମା କରିଦିଅନ୍ତୁ ବାପା। ମୋତେ କ୍ଷମା କରିଦିଅନ୍ତୁ।
ଯଶୋଦା, ଏମାନେ ଏଠି ସମସ୍ତେ କ'ଣ କରୁଛନ୍ତି? ୟାର ଉତ୍ତର ମୁଁ ତମଠାରୁ ଚାହୁଁଛି।
ମୁଁ କହୁଛି।
ବଡ଼ମାନେ କଥା ହେଲା ବେଳେ ଛୋଟମାନେ ମଝିରେ ପଶି କଥା ହେବାଟା ଅଭଦ୍ରାମି। ଏଇଟା ତତେ କେହି ଶିଖେଇ ନାହାନ୍ତି ବୋଧେ?
ରାଗିଣୀ,
ଯଶୋଦା, ମୁଁ ତମ ଉତ୍ତରକୁ ଅପେକ୍ଷା କରିଛି।
ୟା ମାର ଆଉ 5 ଦିନ ପରେ 10, ସେ ପର୍ଯ୍ୟନ୍ତ ଏମାନେ ଏଠି।
ଯଶୋଦା, ତୋ ମୁଣ୍ଡ ଠିକ୍ ଅଛି ତ? ତୁ କ'ଣ କହୁଛୁ ଜାଣିପାରୁଛୁ ନା ନାହିଁ? ଇଏ ମାଧବ ଆଉ ଇଏ ଦେବକୀର ଝିଅ। ତୁ ଏମାନଙ୍କୁ ଏଠିକି ନେଇକି ଆସିଛୁ କ'ଣ ନା ଏମାନେ ଏଇଠି ରହିବେ, ଆମ ଘର, ଆମ ସାଙ୍ଗରେ ଏଇଠି। ଯେବେଠୁ ତୋ ଭଉଣୀର ଫୋନ୍ ଆସିଲା ସେବେଠୁ ତୁ ଏ ଘରର ମାନ ମହତ ବୁଡ଼େଇବା ଆରମ୍ଭ କରିସାରିଲୁଣି। ତୁ ଏବେ କହିବୁ ନା କ'ଣ? ଯା ଯା କହ।
ମା, ମୋ କଥା ଟିକେ ଶୁଣନ୍ତୁ। ମୁଁ ସେମାନଙ୍କୁ ମୋ ପରିବାର ପାଖକୁ ଆଣିଛି, ପୁଣି ସେମାନଙ୍କୁ ଏଠୁ ଚାଲିଯିବା ପାଇଁ କେମିତି କହିବି?
ସେଇଟା ତୁ ସେମାନଙ୍କୁ ଏଠି ଆଣିବା ଆଗରୁ ଭାବିବାର ଥିଲା। ଏବେ ତୁ କହିବୁ ନା ମୁଁ କହିବି ବାହାରି ଯିବା ପାଇଁ?
ଆପଣମାନେ ସମସ୍ତେ ଏବେ ଆମ ଘର ଭିତରକୁ ଆସିପାରନ୍ତି। ବୋଉ,
ତୁ ଆଉ ମୋତେ ତୋ କଥାରେ ବୁଲେଇ ପାରିବୁନି। ମୁଁ ବୋକି ନୁହେଁ ଯେ ତୋ କଥାରେ ମୁଁ ଭୁଲିଯିବି। ରୁକ୍ମିଣୀ ଠିକ୍ କହୁଥିଲା, ଏ ଘରର ଅନ୍ୟମାନଙ୍କ ପାଇଁ ଗୋଟେ ନିୟମ ଆଉ ତୋ ନିଜ ସ୍ତ୍ରୀ ପାଇଁ ଅଲଗା ନିୟମ। ତା ପାଇଁ ତୁ ସବୁ ନିୟମ ଭାଙ୍ଗି ଚାଲିଛୁ। ଏ ଘରର ଇଜ୍ଜତ ପାଇଁ ତୋର କ'ଣ କିଛି ଖାତିର ନାହିଁ? ଆମ ଘର ପରମ୍ପରା ପ୍ରତି ତୋର କ'ଣ ଆଦର ନାହିଁ?
ବୋଉ, ଆମ ପରମ୍ପରା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।